ବିଶ୍ୱକପ୍ରୁ ବାଦ୍ ପଡ଼ିବା ପରେ ଦୁଇ ଭାଗରେ ବାଣ୍ଟି ହେଇଯାଇଛି ଟିମ୍ ଇଣ୍ଡିଆ। ତେବେ ଟିମ୍ ଇଣ୍ଡିଆରେ ବର୍ତ୍ତମାନ ଫାଟ ସୃଷ୍ଟି ହେଇଛି। କୋଚ୍ ଏବଂ ଅଧିନାୟକଙ୍କ ବ୍ୟବହାରରେ ଅସନ୍ତୁଷ୍ଟ ଖେଳାଳି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏ ନେଇ ଡିଟେଲ ରିପୋର୍ଟ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ତେବେ ବିଶ୍ୱକପ୍ ସେମିଫାଇନାଲରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତର ପରାଜୟ ପରେ ଖେଳାଳିଙ୍କ ମଧ୍ୟରେ କଥା କଟାକଟି ହୋଇଥିବା କଥା ଶୁଣିବାକୁ ମିଳୁଛି। ତେବେ ପରାଜୟ କାରଣ ଜଣେ ଅନ୍ୟ ଜଣଙ୍କୁ ଦେଉଥିବା ନଜର ଆସିଛି। କିଛି ଖେଳାଳି ପରାଜୟ ପାଇଁ କୋଚକୁ ଦାୟୀ କରୁଥିବା ବେଳେ ଆଉ କିଛି ଅଧିନାୟକ ବିରାଟ କୋହଲିଙ୍କ କ୍ୟାପ୍ଟେନ୍ସିକୁ ନେଇ ଅସନ୍ତୁଷ୍ଟ ହୋଇଥିବା କଥା ଉଠିଛି। ଏକ ଗଣମାଧ୍ୟମ ସୂଚନା ମୁତାବକ, କୋଚ ରବି ଶାସ୍ତ୍ରୀ ଏବଂ ଅଧିନାୟକ ବିରାଟ କୋହଲି କେବଳ ନିଷ୍ପତ୍ତି ନେଉଥିବାରୁ ଖେଳାଳିଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଉଭୟ କୋଚ ଏବଂ ଅଧିନାୟକ ମନଇଚ୍ଛା ନିଷ୍ପତ୍ତି ନେବା ଏବଂ ଅନ୍ୟ ଖେଳାଳିଙ୍କ ସହମତି ନ ନେବାକୁ ନେଇ ଖେଳାଳି କ୍ଷୋଭ ପ୍ରକାଶ କରିଛନ୍ତି। ଡର କାରଣରୁ କ୍ୟାପ୍ଟେନ କୋହଲି ଏବଂ କୋଚ ରବି ଶାସ୍ତ୍ରୀଙ୍କ ବିରୋଧରେ କେହି ସ୍ୱର ଉତ୍ତୋଳନ କରୁନାହାନ୍ତି। କିଛି ଖେଳାଳିଙ୍କ ମଧ୍ୟରେ କୋଚ ଏବଂ ଅଧିନାୟକଙ୍କ ଏକତରଫା ଭାବ ଯୋଗୁଁ ଭାରତ ବିଶ୍ୱକପ୍ରୁ ବାଦ୍ ପଡ଼ିଛି। ତେବେ ରିପୋର୍ଟ ମୁତାବକ ଟିମ୍ ଇଣ୍ଡିଆ ଏବେ ଦୁଇଟି ଶ୍ରେଣୀରେ ବା ଦୁଇଟି ଭାଗରେ ବିଭକ୍ତ ହୋଇଯାଇଛି। ଗୋଟିଏ ପଟେ କ୍ୟାପ୍ଟେନ କୋହଲିଙ୍କ ସମର୍ଥନ ଥିବା ବେଳେ ଆଉ ଗୋଟେ ପଟେ ଉପ ଅଧିନାୟକ ରୋହିତ ଶର୍ମାଙ୍କ ସମର୍ଥକ ଖେଳାଳି ରହିଛନ୍ତି। ଯେଉଁ ଖେଳାଳିଙ୍କୁ ବିରାଟ ପସନ୍ଦ କରନ୍ତି, ତାଙ୍କୁ ଟିମ୍ରେ ନିଆଯାଏ ଏବଂ ଯେଉଁ ଖେଳାଳିଙ୍କୁ ରୋହିତ ଟିମ୍ରେ ଖେଳିବା କଥା ଉଠାନ୍ତି, ତାଙ୍କ ଖେଳାଯିବ କି ନାହିଁ ଏଥିରେ କୌଣସି ଗ୍ୟାରେଣ୍ଟି ନଥାଏ। ଏଭଳି ବିରାଟଙ୍କ ଜଣେ ପ୍ରିୟ ଖେଳାଳି କହୁଛନ୍ତି, ପ୍ରିୟ ଖେଳାଳି ହେଉଛନ୍ତି କେଏଲ ରାହୁଲ। ରାହୁଲଙ୍କ ପ୍ରଦର୍ଶନ ମଇଦାନରେ ଯେଭଳି ହେଲେ ବି ସେ ଟିମ୍ରେ ରହି କ୍ରିକେଟ ଖେଳିବେ। ତାଙ୍କୁ ସେ ପର୍ଯ୍ୟନ୍ତ ମୌକା ଦିଆଯିବ ଯେଉଁ ପର୍ଯ୍ୟନ୍ତ ସେ ଭଲ ଖେଳି ନାହାନ୍ତି। ଟିମ୍ ଇଣ୍ଡିଆର କୋଚ୍ ଏବଂ କ୍ୟାପ୍ଟେନ ଖେଳାଳିଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛନ୍ତି। ଜଣେ ଖେଳାଳିଙ୍କ ହିସାବରେ କୋହଲିଙ୍କୁ ସମସ୍ତେ ପସନ୍ଦ କରୁଥିବା ବେଳେ ଅଧିନାୟକ ହିସାବରେ ସମସ୍ତେ ସମସ୍ତଙ୍କ ପ୍ରଶଂସା ଯୋଗ୍ୟ ନୁହନ୍ତି। ତେବେ ଏହିପରି ଭାବରେ ବର୍ତ୍ତମାନ ଟିମ୍ ଇଣ୍ଡିଆରେ ଫାଟ ସୃଷ୍ଟି ହେଇଛି। ଯଦି ଆଗକୁ ଏହିପରି ଭାବରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ରହିବ ବା ଟିମ୍ ଇଣ୍ଡିଆର ଏହିପରି କଥା କଟାକଟି ଏବଂ ଜଣେ ଅନ୍ୟ ଜଣଙ୍କ ଉପରେ ଦୋଷ ଲଦିବା ଆରମ୍ଭ ହେବ ଏବଂ ଇଣ୍ଡିଆ ଟିମ୍ରେ ଭାଗ ସୃଷ୍ଟି ହେବ ବା ଫାଟ ସୃଷ୍ଟି ହେବ, ତେବେ ଆଗକୁ ବହୁତ ସାରା କ୍ଷତି ସହିବାକୁ ପଡ଼ିବ ଇଣ୍ଡିଆ ଟିମ୍କୁ। ତେବେ ଏ ନେଇ ଆପଣ କ'ଣ କହିବେ? ଆପଣ କ୍ରିକେଟରେ କାହାକୁ ସପୋର୍ଟ କରୁଛନ୍ତି ଆଉ ଏ ନେଇ ଆପଣଙ୍କର କ'ଣ ରହିବ ମତ, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଏମିତି ସବୁ ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଆଇକନଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।